ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ସାଧାରଣତଃ ଆମେ ଦୈନନ୍ଦିନ ଜୀବନରେ ସମସ୍ତେ ସକାଳୁ ଉଠିଲା ମାତ୍ରେ ଯୋଗ, ବ୍ୟାୟାମ, ମେଡ଼ିଟେସନ୍ କରିଥାଉ, ଯାହାଦ୍ୱାରା ହେଲ୍ଦି ଲାଇଫଷ୍ଟାଇଲକୁ ସୁସ୍ଥ ରଖାଯାଇପାରେ। କିନ୍ତୁ ଏହା ଆପଣମାନେ ଜାଣିଛନ୍ତି କି ମେଡିଟେରେନିୟନ୍ ଡାଏଟ୍ ଦ୍ୱାରା ଆମ ବୟସ କି ବୃଦ୍ଧି କରିପାରିବା? ଜାମା ନେଟୱାର୍କଙ୍କ ରିପୋର୍ଟ ଅନୁସାରେ ମେଡିଟେରେନିୟନ୍ ଡାଏଟ୍ର ଖାଦ୍ୟ ନିୟମିତ ଖାଇବା ଦ୍ୱାରା ମୃତ୍ୟୁ ସଂଖ୍ୟାର ହାର 23% କମ୍ ହୋଇଥାଏ ସୂଚନା ମିଳିଛି। ଏକ ଅଧ୍ୟୟନ ଦ୍ୱାରା 25,315 ଲୋକଙ୍କ ଉପରେ ଏହାକୁ ପରୀକ୍ଷା କରାଯାଇଥିଲା। ଏହି ମେଡିଟେରେନିୟନ୍ ଡାଏଟ୍ ଦକ୍ଷିଣ ଭାରତର ନିୟମିତ ଖାଦ୍ୟ ଭଳି ବ୍ୟବହାର କରାଯାଇଥାଏ। ମାଟି ତଳୁ ଖାଦ୍ୟରେ ମୁଖ୍ୟତଃ ତାଜା ଫଳ, ତାଜା ପନିପରିବା, ମାଛ, ଲେମ୍ବୁ, ବାଦାମ ଏବଂ ଶସ୍ୟ ଏଥିରେ ସାମିଲ ଥିଲା। ଏହି ଅନୁସନ୍ଧାନ ପାଇଁ ଅନୁସନ୍ଧାନକାରୀମାନେ 1993ରୁ 1996 ମଧ୍ୟରେ ଜନ୍ମିତ ଲୋକ 25,000 ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ବିଶ୍ଳେଷଣ କରିଥିଲେ। ଏଥିରେ 33ଟି ବ୍ଲଡ ବାୟୋମାର୍କର ଚିହ୍ନଟ କରାଯାଇଥିଲା। ଏଥିରେ ସେମାନଙ୍କର ଜୀବନଶୈଳୀ ଏବଂ ଓଜନ ସମ୍ବନ୍ଧୀୟ ତଥ୍ୟ ବିଶ୍ଳେଷଣ କରାଯାଇଥିଲା। ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁମାନେ ନିୟମିତ ଭାବରେ ମାଟିତଳ ଖାଦ୍ୟ ଖାଉଛନ୍ତି, ସମସ୍ତ କାରଣରୁ ମୃତ୍ୟୁର ଆଶଙ୍କା 23% ହ୍ରାସ ପାଇଛି। ଏପରିକି ଏହି ଲୋକଙ୍କଠାରେ କର୍କଟ ଏବଂ ହୃଦୟ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା କମ୍ ଦେଖିବାକୁ ମିଳିଛି। ମେଡିଟେରେନିୟନ୍ ଡାଏଟ୍ର ମୁଖ୍ୟତଃ କାରଣ ହେଲା ତାଜା ଫଳ ଓ ତାଜା ପନିପରିବା ପ୍ରତିଦିନ ଖାଇବା ଦ୍ୱାରା ଏହା ଆମ ଶରୀରକୁ ଅଧିକ ମାତ୍ରାରେ ପୁଷ୍ଟିସାର, ଭିଟାମିନ୍ ଦେଇଥାଏ। ଏହା ବ୍ୟତୀତ ଶସ୍ୟ ଯେପରିକି ମସୁର ଡାଲି, ବିନ୍ସ, ବାଦାମ ଏବଂ ବିଭିନ୍ନ ପ୍ରକାରର ମଞ୍ଜି ହାର୍ଟ ପାଇଁ ଲାଭଦାୟକ ହୋଇଥିବା ବେଳେ ମାଛ, ଆଭାକାଡୋ ଇତ୍ୟାଦି ଖାଇବା ଦ୍ୱାରା ହୃଦୟକୁ ସୁସ୍ଥ ରହୁଛି। ସେହିଭଳି ମେଡିଟେରେନିୟନ୍ ଡାଏଟ୍ରେ ପ୍ରୋସେସିଂ ଫୁଡ୍, ଶର୍କରାଯୁକ୍ତ ଖାଦ୍ୟ ବହୁତ କମ୍ ବ୍ୟବହାର କରାଯାଇଛି। ଏହା ସହିତ ଥଣ୍ଡା ଦେଶମାନଙ୍କରେ ମଦ୍ୟପାନକୁ ନିୟନ୍ତ୍ରଣ କରାଯାଇଥିବାରୁ ଏହା ଫାଇଦା ମଣିଷକୁ ସୁସ୍ଥ ଉପରେ ଦେଖିବାକୁ ମିଳୁଛି। ଏହି ଡାଏଟ୍ ହେତୁ ହୃଦୟ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା କମୁଥିବା ବେଳେ ମୋଟାପଣ ମଧ୍ୟ ନିୟନ୍ତ୍ରଣରେ ରହୁଥିବା ସୂଚନା ମିଳୁଛି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ପୁଣି ଦେଖାହେବ ନୂଆ ଏକ।